ପୁଣି ଥରେ ଯୋଡ଼ି ହେବ ବଲିଉଡ ଓ କ୍ରିକେଟ, ବାଜିବ ଆଉ ଏକ ଶାହାନାଇ। ଖୁବ୍‌ଶୀଘ୍ର ହାତକୁ ଦି ହାତ ହେବେ କ୍ରିକେଟର କେ.ଏଲ ରାହୁଲ ଓ ଅଭିନେତ୍ରୀ ଆଥିଆ ଶେଟ୍ଟୀ। ତେବେ ଆଗରୁ ମଧ୍ୟ ବଲିଉଡ ଓ କ୍ରିକେଟ ଯୋଡ଼ି ହୋଇସାରିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ବଲିଉଡ ଚୁଲବୁଲି ନାୟିକା ଅନୁଷ୍କା ଶର୍ମା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏମିତି ବି ଆହୁରି ଅନେକ କ୍ରିକେଟର ଓ ବଲିଉଡ ଅଭିନେତ୍ରୀ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି। ବର୍ତ୍ତମାନ ରାହୁଲଙ୍କ ଘରକୁ ବୋହୂ ହୋଇଯିବେ ଅଭିନେତା ସୁନୀଲ ଶେଟ୍ଟୀଙ୍କ ଝିଅ। ଆସନ୍ତା ବର୍ଷ ଆଥିଆ ଓ ରାହୁଲଙ୍କ ହାତଗଣ୍ଠି ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ବିବାହକୁ ନେଇ ପୁଣି ଏକ ନୂଆ ଅପଡେଟ୍ ଆସିଛି, ଯାହାକୁ ନେଇ ବି ଟାଉନରେ ଚର୍ଚ୍ଚା ହେଉଛି। ତେବେ କେବେ ହାତଗଣ୍ଠି ପଡ଼ିବ ଏହି ଦୁଇ ଲଭବାର୍ଡଙ୍କର, ଆସନ୍ତୁ ଜାଣିବା। ଦୀର୍ଘ ଦିନ ହେବ ଆଥିଆ ଏବଂ ରାହୁଲ ପରସ୍ପରକୁ ଡେଟ୍ କରୁଛନ୍ତି। ପ୍ରାୟତଃ ସବୁବେଳେ ଏହି ଦୁଇ ଲଭବାର୍ଡ ନିଜ ଫଟୋ ଇନଷ୍ଟାଗ୍ରାମରେ ସେୟାର କରନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ପାର୍ଟି ଓ ଫଙ୍କସନରେ ମଧ୍ୟ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥାଏ। ନିକଟରେ ଆଥିଆ ଓ ତାଙ୍କ ବାପା ସୁନୀଲ ଶେଟ୍ଟୀ ମିଶି ଆଇପିଏଲ୍ ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବାର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ବର୍ତ୍ତମାନ ଆଥିଆ ଓ ରାହୁଲ ଦୁଇ ଲଭବାର୍ଡଙ୍କ ବିବାହକୁ ନେଇ ଚର୍ଚ୍ଚା ବେଶ୍ ଜୋରଦାର ହେଉଛି। ବଲିଉଡଠୁ ଆରମ୍ଭ କରି କ୍ରିକେଟ ଜଗତ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, ଏହି ଦୁହିଁଙ୍କ ବାହାଘର କେବେ? କିଛିଦିନ ପୂର୍ବରୁ ଆଥିଆ ଓ କେ.ଏଲ ରାହୁଲଙ୍କ ବିବାହ 3 ମାସ ମଧ୍ୟରେ ହେବ ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ଶୁଣିବା ପରେ ଫ୍ୟାନ୍ସ ବେଶ୍ ଏକ୍ସାଇଟେଡ୍ ମଧ୍ୟ ଥିଲେ। କିନ୍ତୁ ଏହି ଖବରଟିକୁ ମିଥ୍ୟା ବୋଲି କହିଥିଲେ ଆଥିଆ ଓ ତାଙ୍କ ବାପା ସୁନୀଲ ଶେଟ୍ଟୀ। ଏହାସହ ଆଥିଆ ନିଜେ ସୋସିଆଲ ମିଡିଆରେ ବିବାହ ଖବର ଉପରେ ଏକ ମଜାଦାର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଯାହାପରେ ତାଙ୍କ ପ୍ରଶଂସକମାନେ ଟିକେ ନିରାଶ ହୋଇଯାଇଥିଲେ। କିନ୍ତୁ ଏବେ ପୁଣି ଥରେ ଆଥିଆଙ୍କ ବିବାହ ବିଷୟରେ ଏକ ରିପୋର୍ଟ ଆସିଛି। ରିପୋର୍ଟ ଅନୁଯାୟୀ ଆଥିଆ ଶେଟ୍ଟୀ ଓ କେ.ଏଲ ରାହୁଲଙ୍କ ପରିବାର ବିବାହ ଯୋଜନାକୁ ଆଗକୁ ଟିକେ ବଢ଼ାଇବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆଥିଆ ଓ କେ.ଏଲ ରାହୁଲଙ୍କ ବିବାହ 2023 ମସିହା ଜାନୁଆରୀ କିମ୍ବା ଫେବୃଆରୀରେ ହେବ। ଯଦିଓ ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର କରାଯାଇ ନାହିଁ। ଏଥିସହିତ ଏହି ବିବାହ କେଉଁଠାରେ ଏବଂ କିପରି ହେବ ସେ ନେଇ ଆଲୋଚନା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ଆଥିଆ ଏବଂ କେ.ଏଲ ରାହୁଲ ମୁମ୍ବାଇ ପାଲି ହିଲ୍ରେ ଅବସ୍ଥିତ ସାନ୍ଧୁ ପ୍ୟାଲେସକୁ ସିଫ୍ଟ କରିବେ, ଯାହାର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସୂଚନା ଅନୁଯାୟୀ ଏମାନଙ୍କ ଘର ରଣବୀର ଆଲିଆଙ୍କ ଘରଠାରୁ ପାଖାପାଖି ରହିଛି। ଆଲିଆ ରଣବୀର ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କର ନୂଆ ଘର କୃଷ୍ଣ ରାଉସକୁ ସିଫ୍ଟ କରିବେ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।